ଭରତପୁର ଥାନାରେ ପୋଲିସ ସେନା ଗଣ୍ଡଗୋଳ ଘଟଣା। କୋର୍ଟରେ ହାଜର ହେଲେ ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ଦେଇଛନ୍ତି ଚାରି ପୋଲିସ କର୍ମଚାରୀ। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏହି ଚାରିଜଣ ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ହୋଇ ନିଜର ସହମତି ପ୍ରକାଶ କରିଛନ୍ତି ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଗୁଜରାଟ ଗାନ୍ଧୀନଗରରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗାନ୍ଧୀନଗରର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଟେଷ୍ଟ। ପୂର୍ବରୁ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ପ୍ରକାଶ କରିଥିଲେ। ପରେ ଏହି ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ ସହମତି ପ୍ରକାଶ କରିଛନ୍ତି। ଗତ 14 ତାରିଖରେ ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏବେ ଘଟଣାର ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କରିବ ଲାଇ ଡିଟେକ୍ସନ ଟେଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ପୌର ପରିଷଦର ବିଭିନ୍ନ ଅଞ୍ଚଳ। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ପୌର ପରିଷଦର ମହାରଣା ସାହି, ବୁଢ଼ୀ ବଗିଚା, ହାବେଳି ପଡ଼ିଆ, ମୁକୁନ୍ଦ ପ୍ରସାଦ ଫରେଷ୍ଟ କଲୋନୀ, ଚାଚେରା ଶବର ସାହି ଅଞ୍ଚଳରେ ଲୋକଙ୍କ ଘରେ ନାଳ ପାଣି ପଶିବା ସହିତ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିଭଳି ଏହାକୁ ନେଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ପୌର ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡ୍ରେନ୍ ସଫେଇ ହେବା ସହିତ ଡ୍ରେନ୍ ସଫା କରାଯାଉ, ସେହିଭଳି ବର୍ଷାରେ ନଷ୍ଟ ହୋଇଥିବା ରାସ୍ତାର ମରାମତି କରାଯାଉ। ଆଗକୁ ଡେଙ୍ଗୁ ବ୍ୟାପିବା ନେଇ ମଧ୍ୟ ସେ ଆଶଙ୍କା କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗ। ଚାରି ଲୁଟେରାଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। କଟକ ଏବଂ ଭୁବନେଶ୍ୱରରେ ଏମାନେ ଆତଙ୍କ ଖେଳାଇଥିଲେ। 2 ମାସ ଭିତରେ ହୋଇଥିବା ଏକାଧିକ ଲୁଟ୍ରେ ସାମିଲ ଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ସୁଭାଷ ପ୍ରଧାନ। ସୁଭାଷ ନାଁରେ ପୂର୍ବରୁ ସୁରଟରେ ରହିଛି ହତ୍ୟା ମାମଲା। ସେଭଳି ତା ନାଁରେ ବିଭିନ୍ନ ଥାନାରେ ପ୍ରାୟ 9ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଲୁଟେରାଙ୍କ ନିକଟରୁ 8ଟି ସୁନା ଚେନ୍ ଜବତ କରିଛି ପୋଲିସ। ଲୁଟ୍ ସୁନା ବନ୍ଧା ପକାଇ ଅଏସ କରୁଥିଲେ ଲୁଟେରା। ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବାଇକ୍ କିଣିବା ଥିଲା ଏମାନଙ୍କ ସଉକ। ଦାମୀ ମଦ ସହିତ ହୋଟେଲରେ ରହି ଅଏସ କରୁଥିଲେ ଏମାନେ। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗର ଲୁଟ୍ ସମୟର ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। କେମିତି ବାଇକ୍ରେ ଆସି ଏକୁଟିଆ ମହିଳାଙ୍କୁ କରୁଥିଲେ ଟାର୍ଗେଟ, ତାହା ଦେଖିବା ପାଇଁ ମିଳିଛି ସିସିଟିଭି ଫୁଟେଜରେ। ଦ୍ରୁତ ବେଗରେ ଆସୁଥିଲେ, ଚେନ୍ ଝାମ୍ପି ଆଖି ପିଛୁଳାକେ ଛୁ ମାରୁଥିଲେ। ନିକଟରେ କଳିଙ୍ଗ ବିହାର ଅଞ୍ଚଳରେ ମଧ୍ୟ ଏମାନେ ଲୁଟ୍ କରିଥିଲେ। ସିସିଟିଭିରେ କଏଦ ହୋଇଥିଲା ଲୁଟ୍ ସମୟର ଚିତ୍ର। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା, ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବେଶୀ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଜରୁରୀକାଳୀନ ସେବା କିନ୍ତୁ ଜାରି ରଖିଛନ୍ତି। ଏମ୍କେସିଜି ମେଡିକାଲରେ କିଛି ଛାତ୍ରଛାତ୍ରୀ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଓଡ଼ିଶା ନର୍ସିଂ ଆସୋସିଏସନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ନର୍ସିଂ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ସହିତ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା ଭଳି ଦାବି ରହିଛି। ଆରବିଏସ୍କେୱାଇ ଅଧୀନରେ 11 ବର୍ଷ ଧରି କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ନିୟମିତ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନ କରୁଛି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରିବା ସହିତ କଳା ବ୍ୟାଚ୍ ପିନ୍ଧିବା, ଟୋକନ ଷ୍ଟ୍ରାଇକ୍ କରିବା, ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ହେଁ ସରକାର ଦାବି ପୂରଣ କରୁନାହାନ୍ତି। ଗତ 2 ଦିନ ଜରୁରୀ ସେବା ଯୋଗାଇ ଧାରଣା ଦେଇଥିବା ବେଳେ ଆଜିଠାରୁ ରାଜ୍ୟ ସଂଘ ଡାକରାରେ ସମୂହ କାର୍ଯ୍ୟବନ୍ଦ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। ନର୍ସିଂ ସଂଘକୁ ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି ଅପିଲ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନର୍ସିଂ ସଂଘ କରିଥିବା ସମସ୍ତ ଦାବି ସଂକ୍ରାନ୍ତରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଏହା ସହିତ କହିଛନ୍ତି, ସମସ୍ତ ଦାବିକୁ ସରକାର ଗମ୍ଭୀରତାର ସହିତ ନେଇଛନ୍ତି। ଆଲୋଚନା ପାଇଁ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଆନ୍ଦୋଳନ ଛାଡ଼ି ରୋଗୀ ସେବାକୁ ଫେରିବା ପାଇଁ ନର୍ସିଂ ସଂଘକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମ୍ସି କର୍ପୋରେସନ ବୈଠକରେ ବାରି ହେଲା କନ୍ଦଳ। ଯୋଗଦେଲେନି ମଧ୍ୟ ଏବଂ ଏକାମ୍ର ଭୁବନେଶ୍ୱରର କର୍ପୋରେଟର। ସେହିଭଳି ବୈଠକକୁ ଆସିଲେନି ବିଜେଡିର 40 କର୍ପୋରେଟର। 67 ଜଣଙ୍କ ମଧ୍ୟରୁ ଯୋଗଦେଲେ ମାତ୍ର 27 ଜଣ କର୍ପୋରେଟର। 40 କର୍ପୋରେଟର ନ ଆସିବାକୁ ନେଇ ବଢ଼ିଛି ଚର୍ଚ୍ଚା।
ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଅଧିକାଂଶ କର୍ପୋରେଟରଙ୍କ ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ ବାବୁ ସିଂ। କିଏ କାହିଁକି ଅନୁପସ୍ଥିତ ଅଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁପସ୍ଥିତ ରହି କର୍ପୋରେଟରମାନେ ଲୋକଙ୍କ ସ୍ୱାର୍ଥ ସହିତ ନ ଖେଳନ୍ତୁ ବୋଲି ବିଧାୟକ କହିଛନ୍ତି। ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକଙ୍କ ସେବକ ଆମେ। ନିଜ ଦାୟିତ୍ୱରୁ ଓହରିଗଲେ ଲୋକେ ଦୂରେଇ ଯିବେ। ବିଏମ୍ସି ବୈଠକକୁ ବିଜେଡି କର୍ପୋରେଟର ନ ଆସିବା ପ୍ରସଙ୍ଗ, ବିଜେଡି କଳି ନେଇ କର୍ପୋରେଟର ଅମରେଶ ଜେନାଙ୍କ ପ୍ରତିକ୍ରିୟା। ବୈଠକକୁ ଆମକୁ କେହି ବାରଣ କରିନାହାନ୍ତି, ବର୍ଷା ଯୋଗୁଁ ଆସିନଥିବେ ବୋଲି କହିଛନ୍ତି କର୍ପୋରେଟର ଅମରେଶ। ଆମର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି ବୋଲି କହିବା ସହିତ ବୈଠକକୁ ନ ଆସିବା ନେଇ ଅମରେଶ କହିଛନ୍ତି, କାହାର କ'ଣ କାମ ଥିବ ସେଥିପାଇଁ ଆସିନାହାନ୍ତି। କଂଗ୍ରେସକୁ ଦେଶ ବିରୋଧୀ କହିବା ପ୍ରସଙ୍ଗ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ କଂଗ୍ରେସର କାଉଣ୍ଟର। କିଛି ଆଞ୍ଚଳିକ ଦଳ ସହିତ କଂଗ୍ରେସ ମେଣ୍ଟ କରିଥିବାରୁ କଂଗ୍ରେସକୁ ଆଣ୍ଟି ନ୍ୟାସନାଲ ପାର୍ଟି କହିଛନ୍ତି ନଡ୍ଡା। ଯେତେବେଳେ ଜମ୍ମୁ ଓ କାଶ୍ମୀରରେ ବିଜେପି ପିଡିପି ସହିତ ମେଣ୍ଟ କରିଥିଲା, ସେତେବେଳେ ତାହା କ'ଣ ଜାତୀୟତାବାଦ ଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏନ୍ଡିଏ ମେଣ୍ଟରେ କ'ଣ ଫାରୁକ ଅବଦୁଲ୍ଲା ଏବଂ ଓମାର ଅବଦୁଲ୍ଲା ସାମିଲ ନଥିଲେ? ବିନା ନିମନ୍ତ୍ରଣରେ କିଭଳି ପାକିସ୍ତାନ ଯାଇ ନୱାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ? ସେତେବେଳେ କେଉଁଠି ଥିଲା ଜାତୀୟତାବାଦ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ପାକିସ୍ତାନକୁ ବସ୍ ଯାତ୍ରା କରିନଥିଲେ କି ବାଜପେୟୀ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଭଳି ଅବାସ୍ତବ ଏବଂ ମୂଲ୍ୟହୀନ ମନ୍ତବ୍ୟଠାରୁ ଦୂରେଇ ରୁହନ୍ତୁ ବୋଲି ସେ କହିଛନ୍ତି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ଗତକାଲି ବିଜେଡି ଉଠାଇଥିବା ଓବିସି ପ୍ରସଙ୍ଗ ଉପରେ ବିଜେପି କରିଛି କଡ଼ା ସମାଲୋଚନା। ବିଜେଡିରେ ପଛୁଆ ବର୍ଗର ସାମ୍ମୁଖ୍ୟ ନାହିଁ। ବିଜେଡି ଏବଂ ନବୀନ ବାବୁ ଓବିସି ପ୍ରସଙ୍ଗ ବିରୋଧୀ ବୋଲି ବିଜେପି ଯୁକ୍ତି ବାଢ଼ିଛି। ଓବିସି ପ୍ରସଙ୍ଗକୁ ସମ୍ବିଧାନ ଦର୍ଜା ଦେଇଛନ୍ତି ମୋଦି, ଅଧିକାର ଦେଇଛନ୍ତି ମୋଦି। ବିଜେପି ସଂକଳ୍ପ ପତ୍ରରେ ଯାହା ଆମେ କହିଛୁ ଗୋଟିଏ ଗୋଟିଏ ପୂରଣ ହେବ। ଓବିସି ବର୍ଗର 54% ଲୋକଙ୍କୁ ତାଙ୍କ ପ୍ରତିନିଧିତ୍ୱରୁ ବିଜେଡି ବଞ୍ଚିତ କରିଛି। କୋର୍ଟକୁ ଆଶ୍ରା କରି ପଞ୍ଚାୟତ ପୌର ନିର୍ବାଚନରେ 27% ସଂରକ୍ଷଣ ମିଳୁଥିଲା, ହେଲେ ତାକୁ ମଧ୍ୟ ଯୋଜନାବଦ୍ଧ ଭାବରେ ବନ୍ଦ କରିଦେଲେ। ଓବିସି ପ୍ରସଙ୍ଗରେ ବିଜେଡି ପ୍ରସଙ୍ଗ ଉଠାଇବା ଲଜ୍ଜାଜନକ ଏବଂ ଚୋରର ମୁହଁ ଟାଣ ବୋଲି ବର୍ଷିଛି ବିଜେପି। ଲୋକଙ୍କୁ ମିଛ କହି ଭ୍ରମିତ କରୁଛି ବିଜେଡି ବୋଲି କହିଛନ୍ତି ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଫ୍ଲୋରିଡାରେ ଭୟଙ୍କର ଘୂର୍ଣ୍ଣିଝଡ଼ ହେଲେନର ତାଣ୍ଡବ। ଫ୍ଲୋରିଡାର ବିଗ୍ ବେଣ୍ଡ ଅଞ୍ଚଳରେ କରିଛି ଲ୍ୟାଣ୍ଡଫଲ୍। ଫ୍ଲୋରିଡାରେ ରାତି ପ୍ରାୟ 11ଟା 10 ମିନିଟ୍ରେ ଲ୍ୟାଣ୍ଡଫଲ୍ କରିଥିବା ଜଣାପଡ଼ିଛି। ଭାରତୀୟ ସମୟ ସକାଳ 8ଟା 10ରେ କରିଛି ଲ୍ୟାଣ୍ଡଫଲ୍। କ୍ୟାଟାଗୋରୀ 4ରେ ଲ୍ୟାଣ୍ଡଫଲ୍ କଲା ହେଲେନ୍ ହରିକେନ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି ପ୍ରାୟ 225 କିଲୋମିଟର। ଆଉ ଲ୍ୟାଣ୍ଡଫଲ୍ ବେଳେ ଆଗକୁ ମାଡ଼ି ଆସିଥିଲା ସମୁଦ୍ର। ହଜାର ହଜାର ଲୋକ ପାଣି ଘେରରେ ଫସିଥିଲେ। ହରିକେନ୍ ହେଲେନ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପେରିଠାରୁ 10 ମାଇଲ ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଲ୍ୟାଣ୍ଡଫଲ୍ କରିଛି। ଦୁର୍ବଳ ହୋଇ ବର୍ତ୍ତମାନ କ୍ୟାଟେଗୋରୀ 1ରେ ଗତି କରୁଛି। ରାତି ସୁଦ୍ଧା ଜର୍ଜିଆ ଆଡ଼କୁ ଅଗ୍ରସର କରିବ ବୋଲି ଜଣାପଡ଼ିଛି। ଏବେ ବି ଜନଜୀବନ ବିପନ୍ନ ହୋଇ ରହିଛି। ତେବେ ବିପଦରେ ପ୍ରାୟ ସମଗ୍ର ଫ୍ଲୋରିଡା ସହର। ଦକ୍ଷିଣ ଫ୍ଲୋରିଡାରେ ବ୍ୟାପକ କ୍ଷତି ଘଟାଇଛି ହରିକେନ୍ ହେଲେନ୍। ଫ୍ଲୋରିଡାର ପଶ୍ଚିମ ତଟବର୍ତ୍ତୀ ଅଞ୍ଚଳ ବ୍ୟାପକ ପ୍ରଭାବିତ। 20 ଫୁଟ ଉଚ୍ଚ ଜୁଆର ଆସିଛି। ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଫ୍ଲୋରିଡାର 67ରୁ 61ଟି ରାଜ୍ୟରେ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ଲେବାନନ ସୀମାରେ ଗଡ଼ିଲା ଇସ୍ରାଏଲ ଟ୍ୟାଙ୍କ। ତେଣୁ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଗ୍ରାଉଣ୍ଡ ୱାର୍। ଘନ ଘନ ରକେଟ୍ ମାଡ଼ ପରେ ଏବେ ଲେବାନନ ଇସ୍ରାଏଲ ଯୁଦ୍ଧ ଆହୁରି ଭୟଙ୍କର ହେବା ଆଶଙ୍କା ବଢ଼ିଯାଇଛି। ଇସ୍ରାଏଲ ପଣ କରିଛି, ହିଜବୁଲ୍ଲାକୁ ସମୂଳେ ନିପାତ କରିବ। ସେଥିପାଇଁ ନିଜର ସେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ସେନା ମୁଖ୍ୟ। ଯୁଦ୍ଧ ଟ୍ୟାଙ୍କ ପଶିବା ପୂର୍ବରୁ ଆକାଶମାର୍ଗରୁ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଇସ୍ରାଏଲ ସେନା। ଏହାରି ଭିତରେ ମିଳିତ ଜାତିସଂଘରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଏବଂ ଫ୍ରାନ୍ସ ଦେଇଥିବା ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଜୋରଦାର ହେବା ପାଇଁ ଯାଉଛି ଯୁଦ୍ଧ। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ସେପ୍ଟେମ୍ବର 25 ତାରିଖ ରାତିରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ବଡ଼ ଆକ୍ରମଣ କରିଛି। ପୂର୍ବ ଲେବାନନର ୟୁନି ସହରରେ ମଧ୍ୟ ଇସ୍ରାଏଲ ସେନା କରିଛନ୍ତି ଏୟାର ଷ୍ଟ୍ରାଇକ୍। ଏଥିରେ 9ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 11ରୁ ଅଧିକ ଆହତ ହୋଇଛନ୍ତି। ଦୀର୍ଘ 10 ଦିନ ଧରି ଲେବାନନର ଲୋକେ କୋକୁଆ ଭୟରେ ଅଛନ୍ତି। ଅନ୍ୟପଟେ ଇସ୍ରାଏଲ ପଡ଼ୋଶୀ ଦେଶରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଘୋଷଣା କରିବା ପରେ ଏବେ ଲେବାନନ ଲୋକଙ୍କ ମନରେ ଆହୁରି ଭୟ ବଢ଼ିଯାଇଛି। ତେବେ ଗତ 3 ଦିନରେ ଇସ୍ରାଏଲ ସେନାର ଆକ୍ରମଣରେ 700ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହା ସହିତ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରଖିବା ପରେ ଏବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେ ନେଇ ସେନା ମୁଖ୍ୟ ସୂଚନା ଦେଇଛନ୍ତି। ଜେନେରାଲ ହର୍ଜି ହାଲେଭି କହିଛନ୍ତି ଯେ ହିଜବୁଲ୍ଲାକୁ ଉଚିତ ଜବାବ ଦିଆଯିବା ସହିତ ହଜାର ହଜାର ଇସ୍ରାଏଲ ଲୋକଙ୍କ ପୁନଃ ପ୍ରବେଶ ପାଇଁ ତୟାରୀ କରାଯିବ। ଇସ୍ରାଏଲ ଲେବାନନ ମଧ୍ୟରେ ଟକରାଟକରି ଜାରି ରହିଛି। ଇସ୍ରାଏଲ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ସେପଟେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ରାଜଧାନୀ ତେଲ ଅଭିବରେ ଥିବା ମୋସାଦ ମୁଖ୍ୟାଳୟ ଉପରେ କରିଛି ବାଲିଷ୍ଟିକ୍ ମିଜାଇଲ୍ ଆଟାକ୍। ପ୍ରଥମ ଥର ପାଇଁ ଇସ୍ରାଏଲର ଏତେ ଭିତରେ ପଶି ଆକ୍ରମଣ କରିଛି ହିଜବୁଲ୍ଲା। ଗତ ଶୁକ୍ରବାରଠାରୁ ଇସ୍ରାଏଲ ଲେବାନନ ଉପରେ କରୁଛି ରକେଟ୍ ଏବଂ ମିଜାଇଲ୍ ବର୍ଷା। ପ୍ରଥମେ ପେଜର ବିସ୍ଫୋରଣ ଏବଂ ପରେ ୱାକିଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ଏକ ସାଂଘାତିକ ବିପଦ ସୃଷ୍ଟି କରିଥିଲା। ଏହାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଏୟାରଫୋର୍ସ କରିଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ପ୍ରକଳ୍ପ ପକ୍ଷରୁ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି।
ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀ ହାଇସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ଆୟୁଷ ମନ୍ତ୍ରଣାଳୟ ସହଯୋଗରେ ଏହି ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି ବେଦାନ୍ତ। ଏକ ପ୍ରାଚୀନ ଆୟୁର୍ବେଦିକ ଅଭ୍ୟାସ ସ୍ୱର୍ଣ୍ଣପ୍ରାଶନରେ ଶିଶୁମାନଙ୍କୁ ମହୁ ଏବଂ ଘିଅରେ ମିଶ୍ରିତ ସୁବର୍ଷ କଣିକା ଦିଆଯାଏ, ଯାହା ସ୍ମରଣ ଶକ୍ତି ବୃଦ୍ଧି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଏବଂ ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା କ୍ଷେତ୍ରରେ ସହାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବେଦାନ୍ତ ଆଲୁମିନିୟମ ଆଗକୁ ଏହି ଯୋଜନାରେ ଆଉ ଦୁଇଟି ଜିଲ୍ଲା ରାୟଗଡ଼ା ଏବଂ କୋରାପୁଟକୁ ସହାୟତା ଯୋଗାଇ ଦେବା ପାଇଁ ଯୋଜନା କରିଥିବା କହିଛନ୍ତି ବେଦାନ୍ତ ଆଲୁମିନିୟମର ସିଓ ସୁନୀଲ ଗୁପ୍ତା। ବେଦାନ୍ତ ଆଲୁମିନିୟମର ବକ୍ସାଇଟ୍ ମାଇନ୍ସର ସିଓ ନୀତିନ କୁମାର ତିୱାରୀ କହିଛନ୍ତି ଯେ ଓଡ଼ିଶା ସରକାର ଏବଂ ଆୟୁଷ ମନ୍ତ୍ରଣାଳୟ ସହିତ ଆମର ଭାଗିଦାରୀ ମାଧ୍ୟମରେ ଆମେ 2024 ସୁଦ୍ଧା କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ାରେ ଶିଶୁଠାରୁ ଆରମ୍ଭ କରି 16 ବର୍ଷ ବୟସ ପର୍ଯ୍ୟନ୍ତ 30,000 ଶିଶୁଙ୍କୁ ଉପକୃତ କରିବା ପାଇଁ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ଲକ୍ଷ୍ୟ ରଖିଛୁ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧୁ ସମ୍ମିଳନୀ। ଭାରତକୁ ବିଶ୍ୱଗୁରୁ କରିବାରେ ସାଧୁସନ୍ଥଙ୍କ ଭୂମିକା ଶୀର୍ଷକରେ ଏହି ଅବସରରେ ଆଲୋକପାତ କରିଥିଲେ ସମସ୍ତ ସାଧୁସନ୍ଥ। ଭୁବନେଶ୍ୱର ସବଜୋନ୍ର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ମେଣ୍ଢାଶାଳ ନିକଟରେ ନୂତନ ଭାବରେ ଉଦ୍ଘାଟିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଏହି ସାଧୁସନ୍ଥ ସମ୍ମିଳନୀ କରାଯାଇଥିଲା। ଭାରତକୁ ବିଶ୍ୱଗୁରୁ କରିବାରେ ସାଧୁସନ୍ଥଙ୍କ ଭୂମିକା ଶୀର୍ଷକରେ ଉପସ୍ଥିତ ଥିବା ସମସ୍ତ ସାଧୁମାନେ ନିଜର ମତ ରଖିଥିଲେ। ସମସ୍ତ ସାଧୁମାନେ ବିକେ ରାମଲାଲାଇ ଭାଇ ଏବଂ ବ୍ରହ୍ମାକୁମାରୀ ଭଉଣୀ ବିକେ ଲୀନାଙ୍କ ମତ ସହିତ ଏକମତ ହୋଇଥିଲେ। ଭାରତର ପୁରାତନ ଗୌରବ ପ୍ରତିଷ୍ଠା କରିବା ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବାର ସମୟ ଆସିଛି ବୋଲି ସମ୍ମିଳନୀରେ ସାଧୁସନ୍ଥମାନେ ଆହ୍ୱାନ ଦେଇଛନ୍ତି। ପୁରୀରେ ଆଜି ଲାଗି ରହିଛି ଲଗାଣ ବର୍ଷା। ବର୍ଷାରେ ବଡ଼ଦାଣ୍ଡରେ ଜମିଛି ପାଣି। ସାହିଗୁଡ଼ିକର ବର୍ଷା ଜଳ ଆସି ବଡ଼ଦାଣ୍ଡରେ ଜମି ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ତଳେ ମଧ୍ୟ ଜମିଛି ପାଣି। କିଛି ଶ୍ରଦ୍ଧାଳୁମାନେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ଦେଖିବା ପାଇଁ ମିଳିଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସକାଳୁ ସକାଳୁ ପୁରୀରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଶ୍ରଦ୍ଧାଳୁ ଏବଂ ସାଧାରଣ ଲୋକେ। ଖାଁ ଖାଁ ଲାଗୁଥିଲା ବଡ଼ଦାଣ୍ଡ, ପୂର୍ବ ଭଳି ନଥିଲା ଲୋକଙ୍କ ଗହଳି। ଏଭଳିକି ଅନେକ ସ୍ଥାନରେ ବହୁ ସମୟ ଧରି ପାଣି ଜମି ରହିଥିଲା। ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପୁରୀରେ ଲଗାଣ ବର୍ଷା ଫଳରେ କିଛି ସମୟ ପାଇଁ ଜନଜୀବନ ପ୍ରଭାବିତ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଲଗାଣ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେଉଛି। ଆଜିଠୁ ବର୍ଷାର ପରିମାଣ କମିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର ଏବଂ କଟକରେ ସକାଳୁ ସକାଳୁ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ସରକାରଙ୍କ ଯୋଜନା ଏବଂ ଲୋକଙ୍କ ବିକାଶ ପାଇଁ ବାର୍ତ୍ତା ଦେଇଥିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଲେ, ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ସମସ୍ୟାର ସମାଧାନ ହୁଏ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବାକୁ ଜିଲ୍ଲାପାଳ ଲକ୍ଷ୍ୟ ରଖିବା ଉଚିତ। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳଙ୍କ ସହ ବୈଠକ ପରେ କାଲି ଏସ୍ପିଙ୍କ ସହ ରହିଛି ଆଲୋଚନା। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ବୈଠକରେ ଗୁରୁତ୍ୱାରୋପ ହୋଇଛି। ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିଛନ୍ତି ରାଜ୍ୟ ସରକାର। 2 ଦିନ ଧରି ବୈଠକ ବସିବ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆୟୋଜିତ ହୋଇଛି ଐତିହ୍ୟ ସୁପର ବାଇକ୍ ରାଲି। ଧଉଳିଠାରୁ କୋଣାର୍କ ପର୍ଯ୍ୟନ୍ତ ବାହାରିଛି ବାଇକ୍ ରାଲି। ବାଇକର କ୍ଲବ ପକ୍ଷରୁ ପ୍ରାୟ 20 ବାଇକର ପର୍ଯ୍ୟଟନ ଏବଂ ସଂସ୍କୃତିର ପ୍ରଚାର ପାଇଁ ବାହାରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଲୋକସଭା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୁଖ୍ୟ ଶାସନ ସଚିବ। ସେହିଭଳି ସମ୍ମିଳନୀରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ସରକାରଙ୍କ ଯୋଜନା ଏବଂ ଲୋକଙ୍କ ବିକାଶ ପାଇଁ ବାର୍ତ୍ତା ଦେଇଥିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଥିଲେ, ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ସମସ୍ୟା ସମାଧାନ ହୁଏ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ଜିଲ୍ଲାପାଳ ଲକ୍ଷ୍ୟ ରଖିବା ଉଚିତ। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳଙ୍କ ସହିତ ବୈଠକ ପରେ କାଲି ଏସ୍ପିଙ୍କ ସହିତ ରହିଛି ଆଲୋଚନା। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରର ଅବଢ଼ାର ହେବ ମାନ ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରୋଷଘରୁ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ। ସେହିଭଳି ରୋଷଘରକୁ ଯାଉଥିବା ସାମଗ୍ରୀର ମାନ ମଧ୍ୟ ଯାଞ୍ଚ ହେବ।
ମାନ ଯାଞ୍ଚ ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ସରିଛି। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ ହେବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଦିଆଯିବ ଗହମ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବା ପାଇଁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବା ପାଇଁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆୟୋଜିତ ହୋଇଛି ଐତିହ୍ୟ ସୁପର ବାଇକ୍ ରାଲି। ଧଉଳିଠାରୁ କୋଣାର୍କ ପର୍ଯ୍ୟନ୍ତ ବାହାରିଛି ବାଇକ୍ ରାଲି। ବାଇକର କ୍ଲବ ପକ୍ଷରୁ ପ୍ରାୟ 20 ବାଇକର ପର୍ଯ୍ୟଟନ ଏବଂ ସଂସ୍କୃତିର ପ୍ରଚାର ପାଇଁ ବାହାରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଟୁରିଜିମ୍ ଏବଂ ପିସ୍ ଥିମ୍ ନେଇ ବିଶ୍ୱ ପାଳୁଛି ବିଶ୍ୱ ପର୍ଯ୍ୟଟନ ଦିବସ। ଶାନ୍ତିସ୍ତୂପରୁ ଶାନ୍ତିର ବାର୍ତ୍ତା ନେଇ ବାହାରିଛି ବାଇକ୍ ରାଲି। ଖୁବ୍ ଶୀଘ୍ର ଧଉଳିର ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧଉଳି ପାଦଦେଶରେ ହେବ ପିସ୍ ପାର୍କ। ସେଭଳି ମେଡିଟେସନ ଏବଂ ହିଲିଂ ଷ୍ଟେସନ ମଧ୍ୟ ହେବ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଗଡ଼ ସଜାଡ଼ି ବଳ ଗୋଟାଉଛି ବିଜେଡି। ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏକାଠି ହୋଇଥିଲେ ଶତାଧିକ ବିଜେଡି କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଦଳୀୟ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଅକ୍ଟୋବର 2 ତାରିଖରୁ ବିଜେଡି ରାଜ୍ୟବ୍ୟାପୀ କରିବ ପଦଯାତ୍ରା। ଆସନ୍ତା 7 ତାରିଖରେ ହରଭଙ୍ଗା ବ୍ଲକରେ ଜିଲ୍ଲା ବିଜେଡି କରିବ ବିଶାଳ ପଦଯାତ୍ରା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୂର୍ତ୍ତ ଡାକବଙ୍ଗଳାଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବୈଠକରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ବିଜେଡି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। ବିଜେପି ସରକାରରେ 100 ଦିନ ପୂରଣ ହୋଇଛି, କିନ୍ତୁ କୌଣସି ଗାଁରେ ମାଟି ମୁଠାଏ ପଡ଼ିନାହିଁ ବୋଲି ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ବିକାଶ ନାଁରେ ବିଜେପି ସରକାର ଭକୁଆ ବନାଉଥିବା କହିଛି ବିଜେଡି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଭୋଟ ଦେଇଥିଲେ, ଯେଉଁଥିରେ 10 ଜଣ ଅଧ୍ୟକ୍ଷାଙ୍କ ବିରୋଧରେ ମତଦାନ କରିଛନ୍ତି। ଆଉ ଜଣେ କାଉନସିଲରଙ୍କ ଭୋଟ ନାକଚ ହୋଇଛି। ଅନ୍ୟ 2 କାଉନସିଲର ଉପସ୍ଥିତ ରହିଥିଲେ। ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନତା କରିବା ସହିତ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ଗଣଦୌଡ଼। ଭୁବନେଶ୍ୱର ଚନ୍ଦକା କଲେଜ ସହଯୋଗରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଗଣଦୌଡ଼। ଏହି ଦୌଡ଼କୁ ଚନ୍ଦକା ଉଚ୍ଚ ମାଧ୍ୟମିକ ସ୍କୁଲଠାରୁ ଆରମ୍ଭ ହୋଇ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ପୁନର୍ବାର ସେହି କଲେଜରେ ଶେଷ ହୋଇଥିଲା। ଜିଲ୍ଲାସ୍ତରରେ ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଯୁବବର୍ଗଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରାଯାଇଛି। କାର୍ଯ୍ୟକ୍ରମକୁ ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଚନ୍ଦକା କଲେଜର ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଶତପଥୀ ଏବଂ ଅନ୍ୟ ଅତିଥିମାନେ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହେବ ମିଛଧରା ପରୀକ୍ଷା। 14 ତାରିଖ ରାତିରେ ଥାନାରେ ପ୍ରକୃତରେ କ'ଣ ହୋଇଥିଲା ସେ ନେଇ ଦୀନକୃଷ୍ଣଙ୍କୁ ଗୁଜରାଟ ନିଆଯାଇ ସେଠାରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ 3 ପ୍ରକାରର ଟେଷ୍ଟ ହେବ। ଏଥିପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। 14 ତାରିଖ ରାତିରେ କେଉଁଠି ଥିଲେ ଦୀନକୃଷ୍ଣ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଏବଂ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ନିଲମ୍ବିତ ଆଇଆଇସିଙ୍କୁ ଏମିତି କିଛି ପ୍ରଶ୍ନ ପଚାରିବା ପାଇଁ ଚିଠା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ମିଛଧରା ପରୀକ୍ଷା ହେବାକୁ ଥିବାବେଳେ ପୀଡ଼ିତା ଏବଂ ସେନା ଅଧିକାରୀଙ୍କର ଭୁବନେଶ୍ୱର ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା କରାଇବା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଚାରିଟି ଜିଲ୍ଲାକୁ ସ୍ୱଚ୍ଛତା ପୁରସ୍କାର। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ ଚାରିଟି ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କରିଛନ୍ତି ସ୍ୱଚ୍ଛତା ପୁରସ୍କାର 2024। ସ୍ୱଚ୍ଛ ଭାରତର 10 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମୀଣ ଓଡ଼ିଶାରେ 23,000 କାର୍ଯ୍ୟକ୍ରମ ମଧ୍ୟରୁ ପ୍ରାୟ 10,000 କାର୍ଯ୍ୟକ୍ରମ ସଫଳତାପୂର୍ବକ ସମ୍ପାଦିତ ହୋଇଛି। ପୁରୀ ସତ୍ୟବାଦୀ ସ୍ଥିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ। ଜଳଶକ୍ତି ମନ୍ତ୍ରାଳୟର ପାନୀୟ ଜଳ ଏବଂ ସ୍ୱଚ୍ଛତା ବିଭାଗ ପକ୍ଷରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିଛି ସ୍ୱଚ୍ଛତା ହିଁ ସେବା ପକ୍ଷ। ପୁରୀ ସତ୍ୟବାଦୀ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ସ୍ୱଚ୍ଛତା ହିଁ ସେବା ଏକ ବୃହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଦିଗରେ କାମ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ବଂଶଧାରା ନଦୀର ବୁଦୁରା ବାଲିଘାଟ ସମସ୍ୟାର ହେଲା ସମାଧାନ। ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନର ମିଳିତ ଉଦ୍ୟମରେ ଲାଗି ରହିଥିବା ବିବାଦର ସମାଧାନ କରାଯାଇଛି। ଦୁଇ ରାଜ୍ୟର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ସର୍ଭେ ହୋଇଛି। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ପାଲକୋଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ମିଳିତ ସର୍ଭେ ହୋଇଥିଲା। ଅନୁଧ୍ୟାନ ପରେ ବାଲିଘାଟଟି ଓଡ଼ିଶା ସୀମାନ୍ତରେ ରହିଥିବା ଜଣାପଡ଼ିଛି। ଗଜପତି ଏବଂ ପାଲକୋଣ୍ଡାର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲୁ ହେବ ବୋଲି କହିଛନ୍ତି ଉଭୟ ରାଜ୍ୟର ଅଧିକାରୀ। ବଂଶଧାରା ନଦୀର ଦୁଇ ପାର୍ଶ୍ୱରେ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟ ଥିବାବେଳେ କାଶୀନଗର ଅଞ୍ଚଳ ନଦୀ ତଟରେ ରହିଛି। ସରକାର ପକ୍ଷରୁ ସେଥିପାଇଁ କାଶୀନଗର ତହସିଲ ଅନ୍ତର୍ଗତ ନଦୀର କେତେକ ସ୍ଥାନରେ ବାଲିଘାଟ ପାଇଁ ଟେଣ୍ଡର ଡକାଯାଇଥିଲା।
ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ବର୍ଷେ ହେଲା ଖଣି ବିଭାଗ ଅଧୀନରେ ସମସ୍ତ ବାଲିଘାଟ ଚାଲିଛି। କାଶୀନଗର ବ୍ଲକର ଇଦୁଡ଼ି ଏବଂ ବୁଦୁରା ଗାଁ ନିକଟରେ ଦୁଇଟି ବାଲିଘାଟ ଚାଲୁ ରହିଛି। ବୁଦୁରା ଗ୍ରାମ ଆନ୍ଧ୍ର ସୀମାନ୍ତରେ ଥିବାରୁ ଏହି ବାଲିଘାଟକୁ ଆନ୍ଧ୍ର ନିଜର ବୋଲି ଦାବି କରି ଆସୁଥିଲା, ଯାହାଫଳରେ ବାଲିଘାଟ ଅଟକି ରହିବା ଦ୍ୱାରା ଲିଜ୍ଧାରୀ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିଲେ ଏବଂ ରାଜସ୍ୱ ହରାଉଥିଲେ ଓଡ଼ିଶା ସରକାର। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ। ଏହି ବ୍ଲକରେ ଅନେକ ସମୟରେ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଘଣ୍ଟିଖାଲ ପଞ୍ଚାୟତର ପ୍ରମିଳା ଦେହୁରୀ ଏବଂ ଚଗଲା ବେହେରାଙ୍କ ଘରର ଦୃଶ୍ୟ। ମାଟି କାନ୍ଥ ସାଙ୍ଗକୁ ଚାଳ ଛପର ନୁଆଣିଆ ଘର। ସେଇ ଗୋଟିଏ ଘରେ ରୋଷେଇ, ପୁଣି ସେଇ ଘରେ ଖାଇବା ଏବଂ ଶୋଇବା। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ମୂଳ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଲୋକଙ୍କ ପାଇଁ ଛାତ ଘର ଖଣ୍ଡିଏ ସାତ ସପନ। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଧୁରୁସିଆ ପଞ୍ଚାୟତର ନନ୍ଦକିଶୋର ପ୍ରଧାନଙ୍କ ମଧ୍ୟ ସମାନ ଅବସ୍ଥା। ସ୍ୱପ୍ନେଶ୍ୱର ସାହିରେ ବସବାସ କରୁଥିବା ନନ୍ଦଙ୍କ ପାଖରେ ନାହିଁ ଖଣ୍ଡିଏ ଭଲ ଘର। ଘର କହିଲେ ଜଙ୍ଗଲକୁ ଲାଗିଥିବା ନୁଆଣିଆ ପଲିଥିନ୍ ଘର। ଏହି ଘରେ ଦୟନୀୟ ଅବସ୍ଥାରେ ପରିବାର ସହିତ ରହି ରହୁଛନ୍ତି ନନ୍ଦକିଶୋର। ଶୀଘ୍ର ନନ୍ଦକିଶୋରକୁ ଭଲ ଘରଟିଏ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳା। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣିଛି, ଆଉ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ମିଳିବା ପରେ ଏବେ ଖୁସି ଜାହିର କରିଛନ୍ତି ଜିଲ୍ଲାର ମହିଳାମାନେ। ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ 2,75,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ 1,25,000 ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ଆସିଛି। ସଦର ବ୍ଲକ ସାପୁର ପଞ୍ଚାୟତର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ବହୁ ମହିଳା ସିଲେଇ ମେସିନ୍ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଛତୁ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କିଛି ମହିଳା। ଜଗତସିଂହପୁର ଜିଲ୍ଲାର ଲୋକସଂଖ୍ୟା ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ମହିଳାଙ୍କୁ ଯୋଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ବାଇଗଣ ଚାଷ ଦେଇଛି ପରିଚୟ। ବାଇଗଣ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝର ଢିଙ୍କିଆ ଗାଁର ଯୁବ ଚାଷୀ ଶ୍ରୀକାନ୍ତ ସାହୁ। ଖରା ହେଉ କିମ୍ବା ବର୍ଷା, ଗାଁର ଯୁବ ଚାଷୀ ଶ୍ରୀକାନ୍ତ ସାହୁଙ୍କ ଘରେ ପ୍ରତିଦିନ ବାଇଗଣ କିଣିବା ପାଇଁ ଲୋକଙ୍କ ଭିଡ଼ ଜମେ। ନିଜ ଜମିରୁ କିଲୋ ପିଛା 50 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ଯାଏଁ ଲକ୍ଷାଧିକ ଟଙ୍କାର ବାଇଗଣ ବିକ୍ରି କରିସାରିଛନ୍ତି। କେବଳ ବାଇଗଣ ନୁହେଁ, ଏବେ ଟମାଟୋ ଏବଂ କୋବି ଚାରା ସେ ଲଗାଇଛନ୍ତି। ଏହା ସହିତ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ମଧ୍ୟ ଆରମ୍ଭ କରିଛନ୍ତି ଶ୍ରୀକାନ୍ତ ସାହୁ। ବାଇଗଣ ଚାଷରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଥିବା ବେଳେ ଏବେ ଟମାଟୋ ଏବଂ କୋବି ଚାରା ଲଗାଇଛନ୍ତି, ଯାହାର ଉତ୍ପାଦନ ଆଉ କିଛି ମାସ ଭିତରେ ଆରମ୍ଭ ହେବ। ଚାକିରି ପଛରେ ନ ଗୋଡ଼ାଇ ଯୁବଗୋଷ୍ଠୀ ଚାଷରୁ ଭଲ ରୋଜଗାର କରିପାରିବେ ବୋଲି ସେ କହିଛନ୍ତି। ରାଜଧାନୀରେ ରୋଗୀକୁ ବଞ୍ଚାଇବା ପାଇଁ ଯାଇ ବାଟ ଭାଙ୍ଗିଲା ଆମ୍ବୁଲାନ୍ସ। ସାପ କାମୁଡ଼ା ବ୍ୟକ୍ତିଙ୍କୁ ନେଇ ମେଡିକାଲ ଆସୁଥିବା ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଅଟକି ରହିଥିଲା। ପରେ ରୁଟ୍ ଚେଞ୍ଜ କରି ଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ମାଉସୀମା ଛକରୁ ରବି ଟକିଜକୁ ସଂଯୋଗ କରୁଥିବା ବିବେକାନନ୍ଦ ମାର୍ଗ ରୋଡରେ ଏ ଘଟଣା ଘଟିଥିଲା। ପିପିଲିରୁ ଜଣେ ସାପ କାମୁଡ଼ା ବ୍ୟକ୍ତିଙ୍କୁ ଆଣିବା ସମୟରେ ବିବେକାନନ୍ଦ ମାର୍ଗରେ ଫସିଥିଲା ଆମ୍ବୁଲାନ୍ସ। ଗହଳି ବା ଜାମ୍ ଏଭଳି ହୋଇଥିଲା ଯେ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ଜଣେ ବାଇକ୍ ଆରୋହୀ ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସ ପଛରେ ଥିବା ଗାଡ଼ିକୁ ଆଗକୁ ଛାଡ଼ି ପଛପଟ ରାସ୍ତା କ୍ଲିୟର କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତବାସୀଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଜୟପୁରର ବ୍ୟାଙ୍କ ଅଫ୍ ବରୋଦା ଏବଂ କାନାଡ଼ା ବ୍ୟାଙ୍କରେ ସେମାନଙ୍କ ଅଜାଣତରେ ବ୍ୟାଙ୍କ ଖାତା ଖୋଲାଯାଇ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ମଚାରୀ, ଜିଆର୍ଏସ୍ ଏବଂ କିଛି ବ୍ୟକ୍ତିଙ୍କ ମିଳିତ ଷଡ଼ଯନ୍ତ୍ରରେ ଏହି କାରବାର ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ନେତା କିଛି ଲୋକଙ୍କଠାରୁ ଲେବର କାର୍ଡ କରିଦେବା କହି ଫର୍ମରେ ଟିପ ଚିହ୍ନ ଏବଂ ଦସ୍ତଖତ ନେଇଥିଲେ। ପ୍ରାୟ 200 ଲୋକଙ୍କ ପାସ୍ ବହିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ସହର ଉପକଣ୍ଠରେ ଥିବା ପଞ୍ଚମହଲା ଗାଁ। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ରାସ୍ତା ଉପରେ ଗାଁର ଲୋକେ ଯାତାୟାତ ପାଇଁ ନିର୍ଭର କରନ୍ତି। ଗାଁରେ 150 ପରିବାରର 1500ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ୁଛି। 1 କିଲୋମିଟର ରାସ୍ତା ନିର୍ମାଣ ହୋଇପାରୁନାହିଁ। ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଖାଲଖମା ହୋଇ କାଦୁଅ ଏବଂ ପାଣି ଜମି ରହୁଛି। ଇଟାଭାଟି, ଲୁହାଛଡ଼ ଗୋଦାମ ଏବଂ ପ୍ଲାଷ୍ଟିକ୍ କାରଖାନାକୁ ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଥିବାରୁ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ୁଛି। ଗ୍ରାମବାସୀ ବହୁବାର ପଞ୍ଚାୟତଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଯାହାଫଳରେ ଗାଁ ଲୋକେ ବାଧ୍ୟ ହୋଇ ରାସ୍ତାରେ ଭାରିଯାନ ଚଳାଚଳକୁ ବନ୍ଦ କରିଛନ୍ତି। ବ୍ରହ୍ମପୁର ବିଜେପି ପକ୍ଷରୁ ଜାରି ରହିଛି ସଦସ୍ୟତା ଅଭିଯାନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 81 ନମ୍ବର ବୁଥରେ ଚାଲିଥିବା ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜ ନିର୍ବାଚନ ମଣ୍ଡଳୀର ଇଣ୍ଡଷ୍ଟ୍ରିଆଲ ଛକରେ ଚାଲିଥିବା ସଦସ୍ୟତା ଅଭିଯାନରେ ପହଞ୍ଚି ଅଭିଯାନର ତଦାରଖ କରିଥିଲେ। ନିଜେ ମନ୍ତ୍ରୀ କିଛି ଲୋକଙ୍କୁ ବିଜେପିର ସଦସ୍ୟତା କରାଇଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 213ଟି ବୁଥ୍ ରହିଥିବା ବେଳେ ପ୍ରତିଟି ବୁଥରେ କିଭଳି 300ରୁ 300 ଜଣଙ୍କୁ ବିଜେପିର ସଦସ୍ୟ କରାଯାଇପାରିବ, ତାହା ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର 213ଟି ବୁଥରେ ବର୍ତ୍ତମାନ ସୁଦ୍ଧା 21,000 ସଦସ୍ୟତା ଗ୍ରହଣ କରାଯାଇଛି।
ପ୍ରତି 6 ବର୍ଷକୁ ଥରେ ବିଜେପିର ସଦସ୍ୟତା ଅଭିଯାନ ହୋଇଥାଏ। ଚିକିତ୍ସାର ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ଜନ୍ମ ପୂର୍ବରୁ ଆଖି ବୁଜିଲା ଶିଶୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ହସ୍ପିଟାଲରୁ। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରସୂତି ମହିଳାଙ୍କ ସମ୍ପର୍କୀୟ। ଅଭିଯୋଗ ମୁତାବକ ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆଉ କୌଣସି ଚିକିତ୍ସା କରିନଥିଲେ। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରସୂତି ମହିଳାଙ୍କ ସମ୍ପର୍କୀୟ। ପରେ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ନେଇ ତାଙ୍କ ସ୍ୱାମୀ ଘରୋଇ ନର୍ସିଂହୋମରେ ଦେଖାଇବା ପରେ ଶିଶୁଟି ମରିଯାଇଥିବା ଜାଣିବା ପାଇଁ ପାଇଥିଲେ।